ଭଦ୍ରକ ଟାଉନରେ ସିଟି ବସ୍ ଚଳାଚଳ କେବଳ ଘୋଷଣା ହୋଇ ରହିଯାଇଛି। ରାଜ୍ୟ ସରକାର 8 ବର୍ଷ ତଳେ ଘୋଷଣା କରିଥିଲେ ଯେ ଭଦ୍ରକ ଏବଂ ବାଲେଶ୍ୱର ସହରରେ ସିଟି ବସ୍ ଚାଲିବ। ବାଲେଶ୍ୱରରେ କେବେଠାରୁ ସିଟି ବସ୍ ଚାଲୁଥିଲେ ବି ଭଦ୍ରକରେ ଏଯାଏଁ ଆରମ୍ଭ ହୋଇପାରିନି। ଦିନକୁ ଦିନ ସହର ବଢ଼ୁଛି, ଏରିଆ ବି ବଢ଼ିବାରେ ଲାଗିଛି। ବରପଦାରୁ ଭଦ୍ରକ କାଳୀମନ୍ଦିର ଓ ବାରିକପୁରରୁ ରାଣୀତାଲ ପର୍ଯ୍ୟନ୍ତ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଏମିତିକି ଜିଲ୍ଲା ଜଜ୍ କୋର୍ଟ ବି ସହରଠାରୁ 5 କିଲୋମିଟର ଦୂର ନଳାଙ୍ଗକୁ ସ୍ଥାନାନ୍ତରିତ ହୋଇଯାଇଛି। ସିଟି ବସ୍ ଚଳାଚଳ ନ କରିବାରୁ ଲୋକେ ହଇରାଣ ହେଉଛନ୍ତି। ନହେଲେ ନିଜ ବାଇକ୍ ହେଉ କି କାର୍ ଧରି ଯିବା ଆସିବା କରୁଛନ୍ତି। ଫଳରେ ସହରରେ ଗାଡ଼ି ସଂଖ୍ୟା ବଢ଼ି ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ତେବେ 20 ବର୍ଷ ପୂର୍ବେ ଭଦ୍ରକରେ ଟାଉନ୍ ବସ୍ ଚାଲୁଥିଲା, ହେଲେ ସେସବୁ ଖରାପ ହେବା ପରେ ଆଉ ଚାଲୁନାହିଁ।
ସିଟି ବସ୍ର ନିହାତି ଆବଶ୍ୟକତା ଅଛି। 1993-94ରେ ପ୍ରଥମେ ଟାଉନ୍ ବସ୍ ଆରମ୍ଭ କରାଯାଇଥିଲା ଭଦ୍ରକ ପୌରପାଳିକା ତରଫରୁ, ଚାଲିଥିଲା 5 ବର୍ଷ ଖଣ୍ଡେ, କିନ୍ତୁ ପ୍ରଶାସନିକ ଅବହେଳା ପାଇଁ ସିଟି ବସ୍ର ମେଣ୍ଟେନାନ୍ସ ହେଇପାରିଲାନି, ଯାହାଦ୍ୱାରା ସିଟି ବସ୍ ଲାଷ୍ଟକୁ ନିଲାମ ହେଇଗଲା।
92-93 ମସିହା ବେଳେ ଯେଉଁ ପ୍ରଥମେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା ଭଦ୍ରକ ପୌରପାଳିକା ତରଫ ଆରମ୍ଭ ହୋଇଥିଲା। ତାର କିଛି ଦିନ ପରେ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ମଧ୍ୟ ଦିଆହେଇଥିଲା, ସେ ବି କିଛି ଦିନ ଭଦ୍ରକାଳୀ ପର୍ଯ୍ୟନ୍ତ ଏବଂ ରାଣୀତାଲ ପର୍ଯ୍ୟନ୍ତ ଚଲାଉଥିଲା। ଏହାରି ଭିତରେ ନଳାଙ୍ଗକୁ ଆମର ଭଦ୍ରକର ଜିଲ୍ଲା ଜଜକୋର୍ଟଟି ଚାଲି ଆସିଛି ଏବଂ ସାଧାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ବହୁତ ଅସୁବିଧା ହେଉଛନ୍ତି। ଗୋଟେ ବସ୍କୁ ଅପେକ୍ଷା କରୁଛନ୍ତି, ଆମର ଯଦି ଅଟୋ ରିକ୍ସାକୁ ଅପେକ୍ଷା କରିବାକୁ ପଡ଼ୁଛି।
ଗରିବ ଲୋକଟା କେମିତି ଆରାମସେ ଯାଇ କୋର୍ଟରୁ ଆସିପାରିବ, ଷ୍ଟେସନରୁ ଆସିପାରିବ, ସେଥିପ୍ରତି ସରକାର ଧ୍ୟାନ ଦେବା ନିହାତି ଆବଶ୍ୟକ। ଭଦ୍ରକ ଯେହେତୁ ବର୍ତ୍ତମାନ ଜନଗହଳିପୂର୍ଣ୍ଣ ଜିଲ୍ଲାରେ ପରିଣତ ହେଇଛି, ଭାଇଚାରାର ସହର ଭିତରେ ସେ ଚାଲିଛି, ତେଣୁ ସିଟି ବସ୍ ଯଦି ନହେବ ତାହେଲେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେହିପରି ସହରରେ ସିଟି ବସ୍ ଚଳାଚଳ କରିବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ 30 ଡିସେମ୍ବର 2022ରେ ଟେଣ୍ଡର ବାହାର କରାଯାଇଥିଲା। ଟେଣ୍ଡର ଶେଷ ତାରିଖ 20 ଜାନୁଆରୀ 2023 ପର୍ଯ୍ୟନ୍ତ ରହିଥିଲା। ହେଲେ ଟେଣ୍ଡରର ଅବଧି ସରିଥିଲେ ବି ସିଟି ବସ୍ ଚାଲିବା ଭଳି କିଛି ଦେଖାଯାଉନି। ସେପଟେ ବିଧାୟକ କହିଛନ୍ତି ଯେ ଖୁବ୍ ଶୀଘ୍ର ସହରରେ 2ଟି ସିଟି ବସ୍ ଚାଲିବ। ତାଛଡ଼ା ଆଗକୁ ଆଉ 4ଟି ଇଲେକ୍ଟ୍ରିକ୍ ଚାଳିତ ବସ୍ ଚଳାଚଳ ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ଆମର ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଦୁଇଟି ସିଟି ବସ୍ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳରେ ଗମନାଗମନ କରିବ। ତା ପାଇଁ ଅଲରେଡ଼ି ଟେଣ୍ଡର ହେଇଯାଇଛି। ପ୍ରତ୍ୟେକ ବସ୍ରେ 50 ସିଟରର ବ୍ୟବସ୍ଥା କରାହେଇଛି। ସେ ଦୁଇଟି ବସ୍ ଯେଉଁଟାକି ନନ୍ ଏସି ବସ୍ ଟାଉନରେ ବିଭିନ୍ନ ସ୍ଥାନକୁ ସଂଯୋଗୀକରଣ କରିବ ଏବଂ ଲୋକମାନେ ଯେଉଁ ଯିବା ଆସିବାର ଯେଉଁ ବ୍ୟବସ୍ଥାରେ ସେମାନେ ଲାଭବାନ ହୋଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅର୍ବାନରେ ଲୋକଙ୍କ ପାଇଁ ଯେଉଁ ଟାଉନ୍ ବସ୍ ସେବା ଯେଉଁ ବ୍ୟବସ୍ଥା କରିଛନ୍ତି, ତା ଏଇଟା ସେଇ ପରିପ୍ରେକ୍ଷୀରେ କରାଯାଉଛି ଏବଂ ଆଗାମୀ ଦିନରେ ପ୍ଲାନ୍ ମଧ୍ୟ ଅଛି, 4ଟି ଇଲେକ୍ଟ୍ରିକାଲ ବସ୍ ଆସିବ ଯେଉଁଟାକି ସିଟି ମଧ୍ୟରେ ଚାଲିବ ଏବଂ ଭଦ୍ରକ ଯେଉଁ ଆବଶ୍ୟକତା ଥିଲା ଯେଉଁ ସିଟି ବସ୍ର, ତାହା ପୂରଣ ହେବାକୁ ଯାଉଛି।
ଆମେ ଯେତେବେଳେ ରିକ୍ୱାରମେଣ୍ଟ ଦେଖିକି ଦୁଇଟା ବସ୍ର ଅଲରେଡ଼ି ଟେଣ୍ଡର ହେଇଯାଇଛି। ସମସ୍ତଙ୍କୁ ବସ୍ ଓନର୍ସକୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି କି ଆପଣ ପାର୍ଟିସିପେଟ୍ ହୁଅନ୍ତୁ। ତ ଯେତେବେଳେ ଏବେ 26 ଜାନ କଥା ପାଖାପାଖି ଆମର ଚେଷ୍ଟା ଅଛି କି ତା ପୂର୍ବରୁ ଟେଣ୍ଡର ଓପନ୍ କରିକି ଶୁରୁ କରିବା। ତ ସେ ଅନୁସାରେ ଷ୍ଟେପ୍ସ ନିଆଯିବ, ବଟ୍ ଡିପେଣ୍ଡ କରୁଛି କି ସେ ଟେଣ୍ଡରରେ କିଏ କିଏ ପାର୍ଟିସିପେଟ୍ କରିକି ଇଲିଜିବଲ୍ ହେଉଛନ୍ତି ତା ଉପରେ।
ବଢ଼ୁଛି ଭଦ୍ରକ ସହର। ଭଦ୍ରକ ସହରର ଲୋକ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ସାଧାରଣ ଲୋକଟେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଖର୍ଚ୍ଚ କରୁଛି ଅନେକ ଅର୍ଥ। ତେବେ ଲୋକମାନଙ୍କ ଦାବି ହେଉଛି, ଯଦି ସିଟି ବସ୍ଟେ ଚାଲନ୍ତା ନିଶ୍ଚିତ ଭାବରେ ଏହାଦ୍ୱାରା ସେମାନେ ଉପକୃତ ହୋଇପାରନ୍ତେ। ଭଦ୍ରକରୁ ପାର୍ଥସାରଥୀ ନାୟକ।